ହ୍ୟାଲୋ, ହାଇ, ନମସ୍କାର। ମୁଁ ରୁବି, ଆପଣ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗକୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଆଜିର ବ୍ଲଗ ଆମେ ଏଇଠୁ ଷ୍ଟାର୍ଟ କରିବା। ସଣ୍ଡେ ଅଛି, କେହି ଖାଇବେନି ଘରେ ଆଇଁଷ, କେବଳ ବାପା ଆଉ ମୁଁ ଖାଇବି। ସେଥିଲାଗି ବାପା ଆଜି ରୋଷେଇ କରିବେ ଆଉ ମୁଁ ଖାଇବି। ଆମେ କହିଲେ ନିଜେ କର, ନିଜେ ଖା। ଆମେ କହିଲୁ ହଉ, ଆମକୁ ରୋଷେଇ ଆସେ, ଆମେ ଖାଇବୁ ନିଜେ ବନେଇକି। ପୋଳା ମାଛ ଫ୍ରାଏ କମ୍ପ୍ଲିଟ୍। ମା, ମୋ ମାଉସୀ ଝିଅ ଘରକୁ ଆଇଛି। ଯିଏ ତୋର ନେଇକି ଆଇତୁ।
ଚକୋଲେଟ ସେ ଆମ୍ବ।
ଆମ୍ବ ଦେଖିଆ, ଆମ୍ବ ଦେଖିଆ। ଆମ୍ବ ନା ତ ବୋଉ ମୁଣ୍ଡ ନେଇକି ଆଇଛୁ। ଆମ୍ବ ଭଳିଆ କେତେ ବଡ ଆମ୍ବ ବେ, ଗୋଟେ ପୁରା କେଜି ଭଳିଆ ହବ ନା। ତୁ ଜରରେ ବସିକି ଇଟଲି ପୁଣି ଖାଉଛୁ? ହଁ, ମାନେ ଯେମିତି ଆସନ୍ତି କାମ କରିବାକୁ ଆସନ୍ତି, ମିସ୍ତ୍ରୀ କାମ କରନ୍ତି, ଆସିକି ଖାଆନ୍ତି, ତୁ ସେମିତି ଖାଉଛୁ। ତ ସେଇଆ ଆଜି କେତେ ଟଙ୍କା ଦିଆଯିବ ମଜୁରୀ? 20 ଟଙ୍କା। ମୁଁ ଆଜି ଫାଷ୍ଟ ଦେଖୁଛି ତମେ ପାଣି ଦଉନା, ଚିକେନ କରୁଛ।
କଷା ଚିକେନ ମାନେ ପାଣି ପାଣି କମ ଦେଇଛି। ତାପରେ ଏଇ ପାଣିଟା ମରିଗଲେ ଚିକେନ ଟେଷ୍ଟ ଲାଗିବ, ଜାଣିଛୁ?
ସିଏ ବାହାରି ତାର ଦେହରୁ ବାହାରିକି ତାର ଦେହରେ ସିଝିଯିବ।
ହୁଁ, ଚିକେନଟା ଡ୍ରାଇ ହେଇଗଲା ନା। ତ ପାଣି ଚିକେନ ଖାଇବା ଭଲ ଲାଗୁଛି।
ତମେ ସେଠି ଏକୁଟିଆ ଏମିତି କରି ଖାଉଥିବ।
ମୁଁ ଚିକେନ କରି
ମଟନ କରିକି
ମୁଁ ସବୁ ଛେଚିବି।
ଆଜି ମୁଁ ଶିଳରେ ବାଟି କରିଦେଇଥାନ୍ତା।
ଟେଷ୍ଟ ଅଧିକା ମାତ୍ରାରେ କରୁଥିବ, ତାହେଲେ ଗରମ ହାଲକା ଲୁଣ ନହେଲେ ଟିକେ ପାଣି ଢାଳିଦେବ।
ନଦେଲେ
ତା ଯେଉଁ ରିଫାଇନଟା ବାହାରିଯିବ, ଉଡ଼ିଯିବ।
ଚିକେନ କଷା ପୁରା ରେଡ଼ି ହେଇଯାଇଛି। ଏବେ ଚାଲ ଖାଇବା, ପୁରା ଅଲଗା ପ୍ରକାର ଖାଇବା ହବ। ପୋଳା ମାଛ ଫ୍ରାଏ ଆଉ ଚିକେନ କଷା। ଆୟ ହାୟ ହାୟ ହାୟ, ସଣ୍ଡେ ପୁରା ଆଜି ବଲ୍ଲେ ବଲ୍ଲେ ମୋର। ଯାଉନ ଭାଇ, ବଢ଼ିଆ ହେଇଛି ଚିକେନ, ମସ୍ତ ହେଇଛି। ବାପା ମାନିଗଲି ତମ ହାତକୁ। ଏ ସବୁ ଯାକ ମାଙ୍କଡ଼ ବାସିଗଲେ। ଓ ବାବାରେ, ମାଲୋ ଦନ୍ତା ବି କୋଉଠି ଥିଲେ, ସବୁ ପଳେଇ ଆସିଲେ। ଆଉ ପୁରୀ ଅଛି ନା ଆଣ? ଖରା ଦିନ ହେଲା ନା, କିଛି ନାହିଁ ଖାଇବାକୁ ତାଙ୍କୁ ମିଳୁନି ଏବେ, ଆଉ ସେଥିଲାଗି ଖାଇବା ପାଇଁ ସେ ପୁରା ପାଗଳା ହେଉଛନ୍ତି। ବାବାରେ, କୋଉଠି ଥିଲେ ଏଗୁଡ଼ା? କେତେ ଗୁଡ଼ାଏ ଦେଖ ଟିକେ। ଆଉ କଣ ଖାଇବାକୁ ଅଛି ନା? ଅଙ୍କଲ, ତୁମେ ସେଇଠି ଚାଲ। ହ୍ୟାଲୋ, ଦେଖିଲା ଡର ପଡୁଛି। ଆଁ? ଆଉମ୍ ନାଉମ୍ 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 କରି ଖାଉଛନ୍ତି। ନିଜର ନିଜର ଛୁଆ ପିଲା ସଂସାର ଧରିକି ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ ମାଙ୍କଡ଼ ମାନେ। ହାମୁନ କରିଦିଅ, ହାମୁନ। ଡୁଗୁଲି, ଡୁଗୁଲି କଣ କିଏ ଲୋ? ହନୁ, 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 ହନୁ। ବଡ ବାପା ଏଇଠି ବଇଛନ୍ତି। ଏ ତାଙ୍କ ଛୁଆ ପିଲା ସଂସାର, ତାଙ୍କ ସ୍ତ୍ରୀ ସବୁ ଏଇଠି। ଆଉ ତା ବାପା ଭଳିଆ ଦେଖାଯାଉଛି। ଟୁଗୁଲି, ହନୁ କାଇଁ?
ଯିବୁ?
ହନୁ।
ଯିବୁ?
ହନୁ।
ଯିବୁ?
ଗାଁକୁ ନଗର ହେଇଯିବେ, ଲଡୁ ବଣ୍ଟା ହବ। ଜେଜେ, ନିଅ ଲଡୁ ବଣ୍ଟ। ଗଜା ବାଣ୍ଟି ଦେ ସବିନ, ଦେଇ ଦେଇଟା ହାତ ଦେଇ ଦେ ସବିନା, ଗୋଟେ ଗୋଟେ ଦେଇଦେ।
ଏଇ ବାପ, ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡେ ଆମକୁ। ଏଇ ଜାଗାଟା ରେ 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 ରେ। ମୁଁ ଦିଟା ଖୁଣ୍ଟି ଦିଏ ରେ। ମୁଁ ଚକୋଲେଟ ତିନିଟା ଖୁଣ୍ଟି। ଶୋଇ ପଡୁଛନ୍ତି। କଣ ହଉଛନ୍ତି ରେ? ନେଇକି ଅଭିଯାନ ନେଇକି। ପ୍ରଭୁ ଯାଉଛନ୍ତି। ଘରକୁ ଆସୁଛନ୍ତି।
ଏ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥ ସୁସ୍ଥିତ କରନ୍ତୁ। ସର୍ବେ ଭଲ ମୋ ନାମ ଏକବାର ଆହୁରି ଏକବାର ହରି ଆହୁରି ଏକବାର ହରି।
ତା ମୁହଁ ସାରା ହୋଲି କରିଦେଲେ। ହୋଲି ହେଇଗଲୁ ତୁ? ହଁ, ଅପା ଆଉ ଟିକେ ଲଗେଇଦେଲ ତା ଦେହରେ, ଲଗେଇଦିଅ ଅପା ତା ଦେହରେ। ଉଇ।
ନା, ଏଠି ତ ଶୋଇପାରିବୁନି। ଏଠି ଶୋଇବା ପାଇଁ କଣ ତୁ ହଉଛୁ ବେ? ନା, ତୁ ସେପଟେ ଶୋଉନି, ଏତେ ଗୁଡେ ଫାଙ୍କା ଅଛି ସେଠି ଶୋଇ ନ ଶୋଇଲେ ଏଇଠି ତୁ ଶୋଇବୁ। ନା ନା, ମୁଁ ଏଇଠି ଶୋଇବି। ଝିଅ, ତୁ ସେପଟେ ଟିକେ ଶୋ। ଆଉ ତୁ ଆଉ ଟିକେ ପରେ ଉଠିକି ପଳେଇବୁ, ଶୋଇପଡି ଯା। ନା, ତୁ ଯା। ନା, ଆଉ ଉଠୁ। ମତେ ଶାନ୍ତିରେ ଶୋଇବାକୁ ଦେ, ଏତେ କାମ କରିକି ଆଇଛି। ଏଇଠି ଶୋଇବୁ। ଆଜି ଆଉ ତୁ ଯାନି। ନା, ଏଇଠି ମୁଁ ଶୋଇବି। ତୁ ଏଇଠି ତାକେଇକି ରହିବୁ, ମୁଁ ଜାଣିଛି। କେବଳ ଶୋଇବା ପାଇଁ ତୁ ଖୁସି ଖୁସି ନାହିଁ, ଉଠେ ନାହିଁ। ଓଭର ଆକ୍ଟିଂ का दुकान है, ओवर एक्टिंग की दुकान है। ଶୁଭୁନି, ଦେଖ କହୁଛୁ ବାପାକୁ। ଝିଅ, ଝିଅଟା ମୁଁ ଆଗେ ଆସି ଶୋଇଥିଲି ଏଇଠି। ଆଇଥିଲି ଆଗେ। ହଁ, ଦେଖିଲି, ମମି କହିଲେ ଆଗେ ଆଇଥିଲି। ସେପଟେ ତତେ ଡେଲି ଶୋଇବୁ, ଏଇଠି ଶୋଇ ଶାନ୍ତିରେ ଫ୍ୟାନ୍ ପବନ ବାଜିବ।
ଏସି ଲଗେଇଛି।
ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।